ପାଇଁ ହେଇଥିଲା। ସେପ୍ଟେମ୍ବର 30 ତାରିଖରେ ଏଇ ବ୍ୟକ୍ତିଙ୍କର ଚିହ୍ନଟ କରାଯାଇଥିଲା ଗୋଟେ ସ୍ୱାବ୍। ସେଇ ସ୍ୱାବଟି ଏଇ ଭେରିଆଣ୍ଟ ଯୋଉଟା କହୁଛନ୍ତି ଆପଣ ବି7 ଭେରିଆଣ୍ଟ, ସେଇ ଭେରିଆଣ୍ଟ ସାଙ୍ଗରେ ସମତୁଲ। କିନ୍ତୁ ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ଆମେ ସେପ୍ଟେମ୍ବର 30ରେ ତାକୁ ଡିଟେକ୍ଟ କରିଥିଲେ, ବର୍ତ୍ତମାନ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଶେଷ ହେବାକୁ ଯାଉଛି। 2 ନମ୍ବର ଜିନିଷ, ସେଇ ଭଦ୍ର ବ୍ୟକ୍ତି ଜଣକ କୋଉଠି ହସ୍ପିଟାଲାଇଜେସନ ହେଇନଥିଲେ, ତାଙ୍କ ପାଖରେ ଫାଟାଲିଟି ଦେଖା ନଥିଲା। ଆଉ ତାପରେ ଆମର ଏଠି ଆମର ଜିନୋମିକ ସିକ୍ୱେନ୍ସିଂ ଚାଲିଛି, ଆମେ ସେଇ ଭେରିଆଣ୍ଟ ପାଇନାହୁଁ। ଦ୍ୱିତୀୟ ଜିନିଷ ହେଲା, ଏଇ ଯୋଉ ଭେରିଆଣ୍ଟ ଆସୁଛି, ଏଇ ଭେରିଆଣ୍ଟକୁ ଆମେ ଗୋଟେ ଭାବିବାକୁ ପଡ଼ିବ ଯେ ଏଟା ଗୋଟେ ମଣିଷ ଯେମିତି ଚରିତ୍ର ବଦଳାଏ, ଏ ଭେରିଆଣ୍ଟ ହେଉଛି ଭାଇରସର ଗୋଟେ ଚରିତ୍ର ବଦଳାଇବାର ଗୋଟେ ରୂପ। ତେଣୁ ଗୋଟିଏ ମଣିଷର ଯେମିତି ଚରିତ୍ର ଆଉ ଗୋଟେ ମଣିଷର ଚରିତ୍ର ସବୁ ଡିଫରେଣ୍ଟ ଅଛି, ଭେରିଆଣ୍ଟର ନିଶ୍ଚୟ ଭାବରେ ବ୍ୟବହାର ଡିଫରେଣ୍ଟ। ତେଣୁ ଗୋଟିଏ ଜିନିଷ ହେଲା, ବେସିକାଲି ଏମାନେ ଭାଇରସ। ଖାଲି ଏ ଯୋଉ ବି7 ନୂଆ, ମଝିରେ ଯେତେବେଳେ ମାର୍କ କରିଥିବେ ଗୋଟେ XBB ଭେରିଆଣ୍ଟ ଆସିଥିଲା, ଯୋଉଟାକି ବହୁତ ଭୀଷଣ ଭାବରେ ଆକ୍ରାନ୍ତ କରିଥିଲା ଅନ୍ୟାନ୍ୟ ଦେଶକୁ। ସେତେବେଳେ ଆମର ଅଳ୍ପ ସଂଖ୍ୟାରେ ହେଇଥିଲା ଭାରତବର୍ଷରେ, ଆମେ ସେ ଭେରିଆଣ୍ଟ ପାଇନଥିଲୁ। ତେଣୁ ଆମେ ଗୋଟେ ଭାବିବା ଭୁଲ ଯେ ଗୋଟିଏ ଭେରିଆଣ୍ଟ ଯଦି ସବୁଆଡ଼େ ହେଉଛି, ସେଇ ଭେରିଆଣ୍ଟ ସବୁଆଡ଼େ ହବ। ଆଉ ଗୋଟିଏ ଜିନିଷ କହିବି, ଯେତେବେଳେ ଚାଇନାରେ ମଝିରେ ଆମର ଯେତେବେଳେ ଡିକ୍ଲାଇନ୍ ହେଉଥିଲା, ଚାଇନାରେ ଯେତେବେଳେ ଗୋଟେ ପ୍ରୋପାଗେସନ ହେଇକିରି ସର୍ଜ ହେଇଥିଲା, ସେତେବେଳେ ଆମେ ସୁରକ୍ଷିତ ଥିଲେ। ବର୍ତ୍ତମାନ ବି କାଲି ଦେଖିବେ, ବିଶେଷଜ୍ଞମାନେ କହିଛନ୍ତି ଏଇ ଯୋଉ ଭେରିଆଣ୍ଟର ଏଫେକ୍ଟ ଆମର ଚାଇନାରେ ରହୁଛି ବୋଲି ଏଠି ରହିବ, ତାର କିଛି କାରଣ ନାହିଁ। ଏଇ ଭେରିଏଣ୍ଟରେ ସମସ୍ତେ କହୁଛନ୍ତି ଯେ ଆର ଇମ୍ୟୁନୋ ଏସ୍କେପ୍ ଜିନିଷ ବା ଇମ୍ୟୁନିଟି ଯୋଉଟା ଅଛି ତାକୁ ଅତିକ୍ରମ କରିବାର ଦକ୍ଷତା ଟିକେ ବେଶୀ ଅଛି। କିନ୍ତୁ ତା ଭିତରେ ବି ଆମକୁ ଦେଖିବାକୁ ପଡ଼ିବ, ଆମର ଇମ୍ୟୁନାଇଜେସନ ଷ୍ଟାଟସ୍ ଭଲ, ଆମର ଇମ୍ୟୁନାଇଜେସନ ପରେ ଆଣ୍ଟିବଡି ଫର୍ମେସନ ଭଲ, ଆମର ପ୍ରୋଟେକ୍ସନ କାପାସିଟି ଭଲ। ଆମେ ପରସିଷ୍ଟାଣ୍ଟଲି ଆମର ପଜିଟିଭିଟି ରେଟ୍ କମ୍ ଅଛି। ଯଦି ବା ପଜିଟିଭିଟି ରେଟ୍ ଯୋଉଠି ଆସୁଛି ସେଠି ଫାଟାଲିଟି ନାହିଁ, ହସ୍ପିଟାଲାଇଜେସନ ନାହିଁ। କିନ୍ତୁ ଗୋଟିଏ ଜିନିଷ ହେଲା, ଯେହେତୁ ବେସିକ ଚରିତ୍ର ହେଲା ଏଟା ହେଉଛି ଟ୍ରାନ୍ସମିସିବିଲିଟି ହାଇ ଅଛି, ତେଣୁ ଆମେ ନିଜକୁ ନିଜେ ପ୍ରୋଟେକ୍ସନ ନେବା। ମୁଁ ଏଇଥର ଅନୁରୋଧ କରିବି ସମସ୍ତଙ୍କୁ ନିଜକୁ ପ୍ରୋଟେକ୍ସନ ନେବା ପାଇଁ। କାଲି ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଭାରତର କହିଛନ୍ତି ଯେ ନିଜର ପ୍ରୋଟେକ୍ସନ ସବୁଠୁ ବେଷ୍ଟ ପ୍ରୋଟେକ୍ସନ। ଗହଳିକି ଯାଆନ୍ତୁ ନାହିଁ, ଯୋଉଠି ଗହଳି ହେଉଛି ସେଠି ମାସ୍କ ପିନ୍ଧନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ। ଯେଉଁମାନଙ୍କର ମର୍ବିଡିଟି ଅଛି, ଡାଇବେଟିସ୍ ହଉ, ହାଇପର ଟେନସନ ହଉ, ଅନ୍ୟାନ୍ୟ କୌଣସି ରୋଗ ଅଛି, ଆଉ ସେମାନେ ବୁଷ୍ଟର ନେଇନାହାନ୍ତି, ଦୟାକରି ବୁଷ୍ଟର ନିଅନ୍ତୁ। ଆମେ ଯଦି ଦେଖିବା, ଚାଇନାରେ ଦେଖିବା, ବୁଷ୍ଟର ନେବା ଲୋକଙ୍କ ସଂଖ୍ୟା 58% ହେଲେ ଆମର 80%ରୁ ଉପରେ ଅଛି। ତେଣୁ ଆମେ ପ୍ରୋଟେକ୍ଟେଡ୍ ଅଛେ। ଆମେ ଯଦି ନିଜକୁ କମ୍ୟୁନିଟି ତରଫରୁ ଏଇ ଆୱାରନେସଟା ରହିବ। ଆମର ଦ୍ୱିତୀୟ ଜିନିଷ ହେଲା ଆମର ସର୍ଭେଲାନ୍ସ। ଆମର ସର୍ଭେଲାନ୍ସ ହେଲା ଆମେ ଛାଣିବୁ ଯୋଉଠି ଦେଖିଲୁ, ଆମେ ଯେମିତି ଅଛି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଯୋଉ ବ୍ୟବସ୍ଥା କରିବା କଥା ସରକାର ତା ଉପରେ ତୀକ୍ଷ୍ଣ ନଜର ଦେଇଛନ୍ତି, ସେ ବ୍ୟବସ୍ଥା କରିବେ। ତେଣୁ ଅଯଥା ଆତଙ୍କିତ ହେବାର କାରଣ କିଛି ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜର ଯୋଉ ଶଙ୍କାଟା ଅଛି ଶଙ୍କାକୁ ବାହାର କରନ୍ତୁ, ନିଜକୁ ପ୍ରୋଟେକ୍ସନରେ ରଖନ୍ତୁ, ନିଜ ଫ୍ୟାମିଲିକୁ ବି ପ୍ରୋଟେକ୍ସନରେ ରଖନ୍ତୁ।